ଆଖିରୁ ଶୁଖୁନି ଲୁହ, ମନରୁ କମୁନି କୋହ। କାଲିଠୁ ଏକରକମ ପାଗିଳି ପାଲଟି ଯାଇଛନ୍ତି ରୁଚିକାଙ୍କ ମା ବିଦୁଲତା ମହାନ୍ତି। କାଲିଠୁ ଏଯାଏ କେବଳ ଗୋଟିଏ କଥା, ମୋ ସଂସାର ଉଜୁଡ଼ିଗଲା। ଏଇଠି ବସିବି, ଏଇଠି ମରିବି, ଆଉ କାହିଁକି ଘରକୁ ଯିବି? କୋଉ ମୁହଁ ନେଇ ମୁଁ ଘରକୁ ଯିବି? ଆଉ କେହି ନାହାନ୍ତି ମୋର, ମୋ ଝିଅକୁ ନ୍ୟାୟ ଦିଅ। ଏମିତି କହି କେତେବେଳେ ବେହୋସ ହୋଇପଡ଼ୁଛନ୍ତି ତ କେତେବେଳେ ହାତକୁ ମୁଣ୍ଡରେ ପିଟି ଦେଉଛନ୍ତି। ହଁ, ଏ ହେଉଛନ୍ତି ରୁଚିକାଙ୍କ ମା ବିଦୁଲତା ମହାନ୍ତି। କାଲି ଅପରାହ୍ନରୁ ଆଜି ପର୍ଯ୍ୟନ୍ତ ସେମିତି ବସିଛନ୍ତି। ଯେଉଁ ବାଟ ଦେଇ କଲେଜକୁ ଝିଅ ଯାଉଥିଲା, ଯେଉଁ ବାଟ ଦେଇ ଝିଅ ନିତି ଯିବା ଆସିବା କରୁଥିଲା, ସେଇ ରାସ୍ତା ଉପରେ ବସି ଆଜି ଝିଅକୁ ନ୍ୟାୟ ପାଇଁ ଭିକ ମାଗୁଛି ମାଟିଏ। ହଁ ଦର୍ଶକ ବନ୍ଧୁ, ରୁଚିକାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବା ପରେ ବାପା ମା ସମ୍ପର୍କୀୟ ନ୍ୟାୟ ଦାବିରେ କଲେଜ ଆଗରେ ଧାରଣାରେ ବସିଛନ୍ତି। ତାଙ୍କ ମାଙ୍କ କହିବା କଥା, ଯେପର୍ଯ୍ୟନ୍ତ ସେ ତିନି ସିନିୟର ଚିହ୍ନଟ ହୋଇନାହାନ୍ତି, ଯେପର୍ଯ୍ୟନ୍ତ ସେ ତିନି ସିନିୟର ଥାନାକୁ ଯାଇନାହାନ୍ତି, ଯେପର୍ଯ୍ୟନ୍ତ ସେ ତିନି ସିନିୟରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ସେ ପର୍ଯ୍ୟନ୍ତ ସେ ଧାରଣାରୁ ହଟିବେ ନାହିଁ। ଅନ୍ୟପଟେ ରୁଚିକା ଖୁବ୍ ମେଧାବୀ ଝିଅଟିଏ ଥିଲେ। ଏମିତିକି 98% ନମ୍ବର ରଖୁଥିଲେ। ଆଉ ସେଥିପାଇଁ ତ ବିଜେବି ଭଳି ଏକ ପ୍ରତିଷ୍ଠିତ କଲେଜରେ ନାମ ଲେଖାଇ ପାରିଥିଲେ। ସେଠି ପାଠ ପଢ଼ି ଆଇଏଏସ୍ ହେବାର ସ୍ୱପ୍ନ ନେଇ ଗାଁ ଛାଡ଼ି ସହରକୁ ଆସିଥିଲେ। ଆଉ ଏଠି ନିଜର ସ୍ୱପ୍ନ ପାଇବା ପୂର୍ବରୁ ସିନିୟରମାନଙ୍କର ନିର୍ଯାତନାର ଶିକାର ହେଲେ। ଆଉ ସେ ନିର୍ଯାତନାକୁ ସହି ନପାରି ନିଜ ଜୀବନ ହାରିଦେଲେ। ଆଉ ଆଜି ସେଇ ଝିଅକୁ ନ୍ୟାୟ ଦେବା ପାଇଁ ଫାଟକ ଆଗରେ ବସି ରହିଛି ମା। Bureau report, Odisha Bhaskar.